ତ ଆଜିକାଲିକା ଦିନରେ ନୂଆ ନୂଆ ଫୋନ୍ ଧରିବା ସମସ୍ତଙ୍କର ସଉକ। ତ ମୁଁ ଆଜି ଆପଣଙ୍କୁ କିଛି 10ଟା ମୋବାଇଲ ବିଷୟରେ କହିବି, ଯେଉଁଟାକି 5000 mAh ବ୍ୟାଟେରୀକୁ ନେଇକରି ଆହୁରି ମଧ୍ୟ କ୍ୟାମେରା, ପ୍ରୋସେସର ବହୁତ ସାରା ଅଛି, କିନ୍ତୁ ଯାହାର ଦାମ ମାତ୍ର 10,000 ଭିତରେ। ତେବେ ଚାଲନ୍ତୁ ଆରମ୍ଭ କରିବା ସମସ୍ତ ସେ ଫୋନ୍ର ଲିଷ୍ଟ। ତ ଆମ ଲିଷ୍ଟରେ ସର୍ବପ୍ରଥମେ ଅଛି ମୋଟୋ E7 plus, ଯାହାର ମୂଲ୍ୟ ରଖାଯାଇଛି 9499 ଟଙ୍କା। ଏଥିରେ ର୍ୟାମ୍ ଆପଣଙ୍କୁ 4 GB ମିଳିଯିବ, 64 GB storage ମିଳିଯିବ ଏବଂ ବ୍ୟାଟେରୀ mAh ଦେଖିବାକୁ ଗଲେ 5000 mAh battery ଏବଂ ରିଅର୍ କ୍ୟାମେରା ରଖାଯାଇଛି, ଯେଉଁଟାକି ଦୁଇଟା କ୍ୟାମେରା ଅଛି, ଗୋଟେ 48 ମେଗା ପିକ୍ସେଲ୍ ଆଉ ଗୋଟେ 2 ମେଗା ପିକ୍ସେଲ୍। ଆଉ ଫ୍ରଣ୍ଟ କ୍ୟାମେରା ମାନେ ସେଲ୍ଫି ପାଇଁ ଆପଣଙ୍କୁ 8 ମେଗା ପିକ୍ସେଲ୍ କ୍ୟାମେରା ମିଳିଯିବ। ତ ସେମିତି ସେକେଣ୍ଡରେ ଅଛି ଇନଫିନିକ୍ସ ହଟ୍ 9, ଯାହାର ମୂଲ୍ୟ ରଖାଯାଇଛି 9499 ଟଙ୍କା। ଏହାର ର୍ୟାମ୍ ଆପଣଙ୍କୁ ମିଳିଯିବ 4 GB, storage କଥା କହିବାକୁ ଗଲେ 64 GB storage ବି ମିଳିଯିବ। ତେବେ ବହୁତ ହି ଦମଦାର ବ୍ୟାଟେରୀ ବ୍ୟାକଅପ୍ ଆପଣଙ୍କୁ ମିଳିଯିବ, 5000 mAh battery backup. Rear camera ମାନେ ପଛ କ୍ୟାମେରା ଅଛି 13 ମେଗା ପିକ୍ସେଲ୍, 2 ମେଗା ପିକ୍ସେଲ୍, ଆଉ ଗୋଟେ ଅଛି 2 ମେଗା ପିକ୍ସେଲ୍ ଏବଂ ଲାଇଟ୍ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଫ୍ରଣ୍ଟ କ୍ୟାମେରା ଅଛି 8 ମେଗା ପିକ୍ସେଲ୍ କ୍ୟାମେରା ସାହାଯ୍ୟରେ ଆପଣମାନେ ସେଲ୍ଫି ନେଇପାରିବେ, ଯାହାକି ଶାନଦାର ସେଲ୍ଫି ଆପଣଙ୍କୁ ଦେବ। ତେବେ ଟେକ୍ନୋ ସ୍ପାର୍କ ଗୋ 2020, ତ ମୂଲ୍ୟ ରଖାଯାଇଛି 6499 ଟଙ୍କା। ତାର ର୍ୟାମ୍ ଆପଣଙ୍କୁ ମିଳିଯିବ 2 GB, storage କଥା ଯଦି କହିବା 32 GB storage ଆପଣଙ୍କୁ ମିଳିଯିବ ଏବଂ ବ୍ୟାଟେରୀ ଦେଖିବାକୁ ଗଲେ 5000 mAh battery ଆପଣଙ୍କୁ ମିଳିଯିବ। ରିଅର୍ କ୍ୟାମେରା 13 ମେଗା ପିକ୍ସେଲ୍ ଆଉ ଲେନ୍ସ ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଫ୍ରଣ୍ଟ କ୍ୟାମେରା ମାତ୍ର 8 ମେଗା ପିକ୍ସେଲ୍ ରଖାଯାଇଛି। ତ ସେମିତି ରିଅଲମି C3, ମୂଲ୍ୟ ରଖାଯାଇଛି 9999 ଟଙ୍କା। ର୍ୟାମ୍ କହିଲେ 4 GB, storage କହିଲେ 64 GB ଆଉ ବ୍ୟାଟେରୀ ବ୍ୟାକଅପ୍ ଯଦି ଆପଣ ଦେଖିବେ, 5000 mAh battery backup ଆପଣଙ୍କୁ ମିଳିଯିବ। ତେବେ ରିଅର୍ କ୍ୟାମେରା ଗୋଟେ ଅଛି 12 ମେଗା ପିକ୍ସେଲ୍ ଆଉ ଗୋଟେ 2 ମେଗା ପିକ୍ସେଲ୍, ଫ୍ରଣ୍ଟ କ୍ୟାମେରା ଅଛି 5 ମେଗା ପିକ୍ସେଲ୍, ଯେଉଁଟାକି ଆପଣମାନେ ଫଟୋ ଉଠାଇ ପାରିବେ। ତେବେ ସେମିତି ରିଅଲମି C12, ଯାହାର ମୂଲ୍ୟ ରଖାଯାଇଛି 8499 ଟଙ୍କା। ର୍ୟାମ୍ କହିବାକୁ ଗଲେ 3 GB, storage 32 GB, battery 6000, ଚିନ୍ତା କରନ୍ତୁ, 6000 mAh battery. ତେବେ ପଛ କ୍ୟାମେରା ରଖାଯାଇଛି 13 mega pixel, 2 mega pixel, 2 mega pixel, front camera ରଖାଯାଇଛି 5 ମେଗା ପିକ୍ସେଲରେ ଆପଣଙ୍କୁ କ୍ୟାମେରା ମିଳିଯିବ। ତେବେ ସେମିତି ରିଅଲମି C11, ମୂଲ୍ୟ ରଖାଯାଇଛି 7499 ଟଙ୍କା। ର୍ୟାମ୍ ଆପଣଙ୍କୁ ମିଳିଯିବ 2 GB, storage 32 GB, battery 5000 mAh battery ଆଉ ରିଅର୍ କ୍ୟାମେରା ଆପଣଙ୍କୁ ମିଳିଯିବ 13 ମେଗା ପିକ୍ସେଲ୍ ଗୋଟେ, 5 ମେଗା ପିକ୍ସେଲ୍ ଗୋଟେ ଆଉ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ ମିଳିଯିବ 5 ମେଗା ପିକ୍ସେଲ୍। ସେମିତି ତାପରେ ଆସୁଛି ରେଡ଼ମି 9A, ମୂଲ୍ୟ ରଖାଯାଇଛି 7870 ଟଙ୍କା। ର୍ୟାମ୍ ହେଲା 2 GB, storage କଥା କହିବାକୁ ଗଲେ 32 ଜିବିର ଷ୍ଟୋରେଜ୍ ଆପଣଙ୍କୁ ମିଳିଯିବ। ତେବେ ସେମିତି ବ୍ୟାଟେରୀ ବ୍ୟାକଅପ୍ କଥା କହିଲେ 5000 mAh battery backup ଏବଂ ରିଅର୍ କ୍ୟାମେରା ଦେଖିବାକୁ ଗଲେ 13 ମେଗା ପିକ୍ସେଲର ରିଅର୍ କ୍ୟାମେରା, ଫ୍ରଣ୍ଟ କ୍ୟାମେରା 5 mega pixel ସାହାଯ୍ୟରେ ଆପଣ ନିଜର ଫଟୋ ଉଠାଇ ପାରିବେ। ସେମିତି ରେଡ଼ମି 9i, ମୂଲ୍ୟ ରଖାଯାଇଛି 8299 ଟଙ୍କା। ର୍ୟାମ୍ ମିଳିଯିବ 4 GB, storage ଆପଣଙ୍କୁ 64 GB ଏବଂ ବ୍ୟାଟେରୀ ବ୍ୟାକଅପ୍ କଥା ଦେଖିଲେ 5000 mAh battery ମିଳିଯିବ। ରିଅର୍ କ୍ୟାମେରା କଥା କହିଲେ 13 ମେଗା ପିକ୍ସେଲ୍ ମିଳିଯିବ ଆଉ ଫ୍ରଣ୍ଟ କ୍ୟାମେରା 5 ମେଗା ପିକ୍ସେଲ୍ ସାହାଯ୍ୟରେ ଆପଣମାନେ ନିଜର ବହୁତ ମୂଲ୍ୟବାନ ସେଲ୍ଫି ଉଠାଇ ପାରିବେ। ତେବେ ରେଡ଼ମି 8A, ଯାହାର ମୂଲ୍ୟ ରଖାଯାଇଛି 7499 ଟଙ୍କା। 2 GB RAM ମିଳିଯିବ, ତା ସହିତ 32 GB storage ଏବଂ ବ୍ୟାଟେରୀ ବ୍ୟାକଅପ୍ କଥା କହିଲେ 5000 mAh battery ମିଳିଯିବ ଏବଂ ରିଅର୍ କ୍ୟାମେରା ରଖାଯାଇଛି 13 ମେଗା ପିକ୍ସେଲ୍ ପ୍ଲସ୍ 2 ମେଗା ପିକ୍ସେଲ୍ ଆଉ ଫ୍ରଣ୍ଟ କ୍ୟାମେରା ଅଛି 8 ମେଗା ପିକ୍ସେଲ୍ର। ସେମିତି ରେଡ଼ମି 8, ମୂଲ୍ୟ ରଖାଯାଇଛି 9999 ଟଙ୍କା। ର୍ୟାମ୍ 4 GB, storage 64 GB, battery 5000 mAh ଏବଂ କ୍ୟାମେରା କଥା କହିବାକୁ ଗଲେ 12 ମେଗା ପିକ୍ସେଲ୍, 2 ମେଗା ପିକ୍ସେଲ୍ ଏବଂ ଫ୍ରଣ୍ଟ କ୍ୟାମେରା 8 ମେଗା ପିକ୍ସେଲ୍ ଭିତରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫୋ, କିଛି ଲେଟେଷ୍ଟ କଲେକ୍ସନ୍, ଯେଉଁଟାକି 5000 mAh battery ଏବଂ 10,000 ଭିତରେ ଫୋନ୍। ତ କେଉଁ ଫୋନ୍ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।